ଯେଉଁ ସାନବାବୁ ଅର୍ଚ୍ଚନା କୋଳରେ ସ୍ୱପ୍ନ ଦେଖୁଥିଲେ ଶୋଇକି ଦିନେ, ସେ ଫଟୋ କୁଆଡ଼େ ଗାୟବ ହୋଇଲା, ସେ ଫଟୋ କୁଆଡ଼େ ଗାୟବ ହୋଇଲା, ମିଡ଼ିଆ ବିରିୟାନୀକୁ ଦେଖୁଛି ଧ୍ୟାନେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼, ଜାଗା ଦେଖି ବାଜିବ, ସଲିଡ଼ ବାଜିବ। ଆଜି ଏ ପ୍ରୋଗ୍ରାମରେ ସେଇ ବିଷୟରେ ଆଜି ଆଲୋଚନା କରିବା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଖାଲି ନାଁକୁ ମାତ୍ର ନାମ ବୁଲଉଥିବା ମିଡ଼ିଆ ତାର ନିଜର କର୍ତ୍ତବ୍ୟ ଭୁଲି ଯାଇଛି। ଯେଉଁଟା ପ୍ରସଙ୍ଗ, ଯେଉଁଟା ଜନସାଧାରଣ ଜାଣିବା ଦରକାର, ଯେଉଁ ପ୍ରସଙ୍ଗକୁ ନେଇକି ଜନସାଧାରଣଙ୍କ ସାମ୍ନାକୁ ଯିବା ଦରକାର, ସେ ପ୍ରସଙ୍ଗଠୁ ଦୂରରେ ରହି ମିଡ଼ିଆ ବର୍ତ୍ତମାନ ନେତାମାନଙ୍କର ବୋଲକରା ପାଲଟିଛି। ସେ ମିଡ଼ିଆର ଆକ୍ଟିଭିଟି, ମିଡ଼ିଆର କାର୍ଯ୍ୟକ୍ରମ, ୟାରି ଉପରେ ଲକ୍ଷ୍ୟ କରି ଆଜିର ଏ ବ୍ୟଙ୍ଗ କବିତା। ଏ କବିତାର ଶୀର୍ଷକ ହେଉଛି ଟିଆରପି ପାଗଳ ମିଡ଼ିଆ। ବାତ୍ୟା ନାହିଁ କି ବନ୍ୟା ନାହିଁ, ଓଡ଼ିଆ ନ୍ୟୁଜ୍ ଦେଖିବ କିଏ? ରେପ୍ ନାହିଁ କି ମର୍ଡ଼ର ନାହିଁ, ଟିଆରପି ରେଟିଂ ତଳକୁ ଯାଏ। ତାହେଲେ ଏଇ ମୁଖ୍ୟ ଆକର୍ଷଣ ଟିଆରପି ରେଟିଂରେ ଶହେ ଶହେରେ ଉପରକୁ ଉଠିବ ମିଡ଼ିଆର, ବାତ୍ୟା, ବନ୍ୟା, ରେପ୍, ମର୍ଡ଼ର, ଏସବୁ ଜିନିଷ, କିଏ କାହାକୁ ନେଇକି ପଳେଇଲା ନାଇଁ କି, ଟୁଙ୍ଗୁରୁ ଭୋଳ, ଅର୍ଚ୍ଚନା ନାଗ, ଏଇସବୁ ଟାଇପ୍ର ଜିନିଷ ବା ଏଇସବୁ ଟାଇପ୍ର ନ୍ୟୁଜ୍ ବର୍ତ୍ତମାନ ମିଡ଼ିଆର ସେନ୍ସେସନ୍। ନ୍ୟୁଜ୍ ବେପାରୀ ଚ୍ୟାନେଲ ମାଲିକ ରିପୋର୍ଟରଙ୍କୁ ଅର୍ଡ଼ର ଦିଏ, ସୁର ଭାଇ ଆସି ଝାଡ଼ା ଫେରୁଛନ୍ତି, କଭର କରିବ 2 ଘଣ୍ଟା ଯାଏ। ସେ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର। ସୁର ଭାଇ, ଯଦି ମିଡ଼ିଆର ଟିଆରପି ଡାଉନ୍ ହେଉଛି ତ ସମସ୍ତେ ଚାଲିବେ, ସୁର ଭାଇ ଆଜି କ'ଣ କରୁଛନ୍ତି, ଚାଲ ଗୋଟେ ନ୍ୟୁଜ୍ କ'ଣ ଗୋଟେ ପକେଇଦେବା। ଝାଡ଼ା ଫେରି ସାରି ସୁର ଭାଇ ଯେବେ ପାଣି ସାରି କରି ମୁହଁ ପୋଛିବେ, କେମିତି ଲାଗିଲା ଝାଡ଼ା ଫେରି ସାରି ସୁର ଭାଇ ଟିକେ ମତ ରଖିବେ। ସିଏ କହିବ, ଅ ବ୍ୟୁଟିଫୁଲ, ମାଡ଼ି ଚାଲ, ଛି ହି କି ଲଜ୍ଜା। ଏ ତ ଡାଇଲଗ ଆଉ ଏ ତ ମେନ୍ ସେନ୍ସେସନ୍। ମିଡ଼ିଆର ବ୍ରେକିଂ ନ୍ୟୁଜ୍ ଆସିଯିବ, ସୁର ଭାଇଙ୍କ ଝାଡ଼ା, ଆଜି ସେ ଫେରୁଛନ୍ତି, ପାଣିଆ ହଉନି, କାଠୁଆ ହବାର କାରଣ କ'ଣ? କ'ଣ ଖାଇଥିଲେ ସୁର ବାବୁ? ଦହି ସହିତ ବରା ଖାଇବାରୁ ଏ ପ୍ରକାର ପରିସ୍ଥିତି ଘଟିଲା କି? ସୁର ଭାଇଙ୍କୁ ଯଦି ଝାଡ଼ା ହୁଏ କଂଗ୍ରେସର ଅବସ୍ଥା କ'ଣ ହବ? ଏଗୁଡ଼ା ବ୍ରେକିଂ ନ୍ୟୁଜ୍, ଆଉ କିଛି ନୁହେଁ। ଇଏ ଟିଆରପି ଶହେ ଶହେରେ ବଢ଼ିବ। ଭାଇ, ଦେହକୁ ନେବେନି, ଆପଣମାନଙ୍କର କଥା ଆପଣମାନଙ୍କୁ କହୁଛି। ସୁର ଭାଇଙ୍କର ନ୍ୟୁଜ୍ ସାରିକି ଓୟୋ ହୋଟେଲକୁ ତୁରନ୍ତ ଯିବ, ଗରମା ଗରମ କଲେଜ କପଲ ହଟ୍ ନ୍ୟୁଜ୍ଟା ସେଠୁ ଆଣିବ। ହଟ୍ ନ୍ୟୁଜ୍ ଆଣିସାରି ତମେ ବର୍ଷା ଖବରଟା ଟିକିଏ ନେବ, ପାଣିପାଗ କେନ୍ଦ୍ର ନ ଦେଇପାରିଲେ ଅନୁଭବ ଆଡ଼େ ପେଟେଇ ଯିବ। କ'ଣ ଲେଖିଦେଲି? ଆକ୍ଚୁଆଲି ଘଟଣାଟା ହେଉଛି, ବର୍ଷା ନ୍ୟୁଜ୍ ଓଡ଼ିଶାକୁ ତିନିଟା ଜାଗାରୁ ମିଳୁଥିଲା। ଗୋଟେ ହେଉଛି ପାଣିପାଗ କେନ୍ଦ୍ର ଦେଉଥିଲା। ଯଦି ପାଣିପାଗ କେନ୍ଦ୍ର ଦେବାରେ ଫେଲ୍ ମାରୁଥିଲା ତେବେ ଅନୁଭବ ପାଖରୁ ମିଳୁଥିଲା। ଯଦି ଅନୁଭବ ପାଖରୁ ମିଳିବାରେ ଫେଲ୍ ମାରୁଥିଲା ତାହେଲେ ଟୁଙ୍ଗୁରୁ ଭୋଳ ପାଖକୁ ଯାଉଥିଲେ ବର୍ଷା ନ୍ୟୁଜ୍ ପାଇଁ। ବର୍ତ୍ତମାନ ବର୍ଷା ନ୍ୟୁଜ୍ ଓଡ଼ିଶାରେ ଚାରିଟା ଜାଗାରୁ ମିଳୁଛି। ଇଏ ତିନି ତ ରହିଲେ, ତା ସାଙ୍ଗର ଗୋଟିଏ ବର୍ଷା ବର୍ତ୍ତମାନ ପଦ୍ମପୁର ଇଲେକ୍ସନରୁ ମିଳୁଛି। ସିଏ ଯେଉଁ ରେଟ୍ର କନ୍ଦା କଟା କରିକି 2 ଏକର ଜମି ପୁରା ପାଣି ମଡ଼େଇ ଦେଇ ସାରିଲେଣି, ଲୋକ ହଳ କରିବା ଉପରେ। ତେଣୁ ବର୍ଷା ନ୍ୟୁଜ୍ ବର୍ତ୍ତମାନ ଓଡ଼ିଶାରେ ଚାରିଟା ଜାଗାରୁ, ଟୁଙ୍ଗୁରୁ ଭୋଳ, ପଦ୍ମପୁର, ଅନୁଭବ, ପାଣିପାଗ କେନ୍ଦ୍ର, ଏ ଚାରିଟା ଜାଗାରେ ବର୍ଷା ନ୍ୟୁଜ୍ ମିଳିବ। ତେଣୁ ମିଡ଼ିଆ ମାଲିକ ବା ନ୍ୟୁଜ୍ ରିପୋର୍ଟର ମାଲିକ ତା ନ୍ୟୁଜର ମାନଙ୍କୁ କହୁଛନ୍ତି, ମାନେ ତା ରିପୋର୍ଟର ମାନଙ୍କୁ କହୁଛନ୍ତି, ବର୍ଷା ନ୍ୟୁଜ୍ଟା ସିଓର ବାଜିବା ଦରକାର। କାରଣ ମଝିର ଦିନାକାତ ଅନୁଭବ ଯେଉଁ ଟାଇପ୍ର କାନ୍ଦିଲେ, ଓଃ କି ପେଥେଟିକ୍ ସିନ୍, ବା ହେଇକି ଜୀବନ ବର୍ବାଦ, ମୋ ଲାଇଫ୍ ବର୍ବାଦ, ଲଭ୍ କରିକି ତାକୁ ଏପିସୋଡ଼ କରିକି ବଜେଇଲେ। ବ୍ରେକିଂ ନ୍ୟୁଜ୍ କହିଲା, ଅନୁଭବର ଦୁଃଖ କାହାଣୀକୁ ଏପିସୋଡ଼ କରି ବଜାଉଥିବ, ଅନୁଭବ ବର୍ଷା ଟିଆରପି ରେଟିଂରେ ପାଣିପାଗ ପୁରା ସୁଧୁରିଯିବ, ଭଲ ପାଇକରି ଭୁଲ ହୋଇଗଲା ବ୍ରେକିଂ ନ୍ୟୁଜ୍ ତମେ କରିବ, 8 ବର୍ଷ କାଳ ବର୍ଷା ହେଉଥିଲା, ଜମି ପଡ଼ିଆ ପଡ଼ିଲା କାହିଁ ବୁଝିବ। 8 ବର୍ଷ କାଳ ବର୍ଷା ହେଉଥିଲା, ଜମି ପଡ଼ିଆ ପଡ଼ିଲା କାହିଁ ବୁଝିବ। ତାମାନେ 8 ବର୍ଷ କାଳ ବର୍ଷା ହେଉଥିଲା, ଜମିରେ ହଳ କାହିଁକି ହେଲାନି, ଜମି ପଡ଼ିଆ କାହିଁକି ପଡ଼ିଲା, ସେଠି ବିହନ କାହିଁକି ବୁଣା ନହେଲା, ଫଳ କାହିଁକି ନ ଫଳିଲା, ଏଥିରେ ମୁଣ୍ଡ ପୂରେଇବ ବର୍ତ୍ତମାନର ମିଡ଼ିଆ ଆଉ ତାକୁ ବ୍ରେକିଂ ନ୍ୟୁଜ୍ କରିକି ଚଲେଇବ। ବୁଝିଲେ? ନେକ୍ସଟ ଯିବା, ଜମିର ଦୋଷ କି ଲଙ୍ଗଳର ଦୋଷ, ଆଜିର ବିତର୍କ ତମେ କରିବ। ତାମାନେ ବ୍ରେକିଂ ନ୍ୟୁଜ୍ ପରେ ଗୋଟେ କାର୍ଯ୍ୟକ୍ରମ ଆସୁଛି ଆଜିର ବିତର୍କ। ତେଣୁ ଆଜିର ବିତର୍କର ବିଷୟବସ୍ତୁ ରଖିବ, ଯେଉଁ ବର୍ଷାରେ 8 ବର୍ଷ ଧରିକି ବର୍ଷା ହେଉଥିଲା କିନ୍ତୁ ହଳ ହେଉନଥିଲା କି ସେଥିରେ ଫଳ ଫଳୁନଥିଲା, ତେଣୁ ସେଥିପାଇଁ ବ୍ରେକିଂ ନ୍ୟୁଜ୍ଟା ରଖିବ, ଜମିର ଦୋଷ କି ଲଙ୍ଗଳର ଦୋଷ, ଆଜିର ବିତର୍କ ତମେ କରିବ। ଦୁର୍ନୀତି, ବେକାରୀ, ଦରବୃଦ୍ଧି ଠାରୁ ଲୋକଙ୍କ ନଜର ଦୂରେଇ ନେବ। ଲଙ୍ଗଳ ଜମିର ନ୍ୟୁଜ୍ ସାରିକି ରାନୀ ପଣ୍ଡା ଆଡ଼େ ମୁହାଁଇ ଯିବ। ନୂଆ ଶବ୍ଦ ଦେଇ କାହାକୁ ଧୋଇଛି ସ୍ପେଶାଲ ନ୍ୟୁଜ୍ରେ ବଜେଇ ଦେବ। ପାଣି ଅଭାବରେ ଚାଷୀ ଉଜୁଡ଼ିଲେ ମଳିମୁଣ୍ଡିଆଟା ମରି ଶୋଉଛି। ପାଣି ଅଭାବରେ ଚାଷୀ ଉଜୁଡ଼ିଲେ ମଳିମୁଣ୍ଡିଆଟା ମରି ଶୋଉଛି। ମିଡ଼ିଆ ପାଖରେ ସେ ଖବର ନାହିଁ, ପାଣି ଯୋଜନାଟା ଖତ ଖାଉଛି। ଦୁର୍ଗମ ଅଞ୍ଚଳ ଲୋକେ ସଢ଼ୁଛନ୍ତି, ଦୁର୍ଗମ ଅଞ୍ଚଳ ଲୋକେ ସଢ଼ୁଛନ୍ତି, ରାସ୍ତାଘାଟଟିଏ ସେଠାରେ ନାହିଁ। ଦେଢ଼ଶୁର ସାଙ୍ଗେ ଭାଇ ବୋହୂ ଗଲା, ଟିଆରପି ବଢ଼ିବା ମାଧ୍ୟମ ସେଇ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପାଗଳ ହୋଇଛି ଟିଆରପି ପାଇଁ। ଭଲ ଖବରକୁ ଭୁଲି ଯାଇକରି ବାଜେ ଖବରକୁ ଦିଏ ବଜାଇ। ଟିଆରପି ପାଗଳ ମିଡ଼ିଆ ସାଜିଛି ନେତାଙ୍କ ମାନଙ୍କର ଗାମୁଛା ଧୁଆ। ଟିଆରପି ପାଗଳ ମିଡ଼ିଆ ସାଜିଛି ନେତାମାନଙ୍କର ଗାମୁଛା ଧୁଆ। ଅର୍ଚ୍ଚନା କେସ୍କୁ ଚାପିବା ପାଇଁକି ହେତୁବାଦୀ ଧରି ଲଗାଏ ନିଆଁ। ଯେଉଁ ସାନବାବୁ ଅର୍ଚ୍ଚନା କୋଳରେ ସ୍ୱପ୍ନ ଦେଖୁଥିଲେ ଶୋଇକି ଦିନେ, ସେ ଫଟୋ କୁଆଡ଼େ ଗାୟବ ହୋଇଲା, ସେ ଫଟୋ କୁଆଡ଼େ ଗାୟବ ହୋଇଲା, ମିଡ଼ିଆ ବିରିୟାନୀକୁ ଦେଖୁଛି ଧ୍ୟାନେ। ଆଜିର ମିଡ଼ିଆ ଉପରେ, ବର୍ତ୍ତମାନ ମିଡ଼ିଆର ଆକ୍ଟିଭିଟି ଉପରେ ଏ ବ୍ୟଙ୍ଗାତ୍ମକ ଆଲୋଚନା କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ଏପର୍ଯ୍ୟନ୍ତ ଲଖିମପୁରରେ ଅଜୟ ମିଶ୍ରା ପୁଅ ଗାଡ଼ି ଚଢ଼େଇକି ଯେଉଁ ଚାଷୀମାନଙ୍କୁ ମାରିଥିଲା, ମୋଦି ସରକାର, ଯୋଗୀ ସରକାର ଘୋଷଣା କରିଥିଲେ ତାଙ୍କ ପରିବାରକୁ 45 ଲକ୍ଷ ଟଙ୍କା ଦିଆଯିବ, ପରିବାର ଜଣେ ସଦସ୍ୟକୁ ଚାକିରି ଦିଆଯିବ। ଆଜି ପର୍ଯ୍ୟନ୍ତ ସେ ପରିବାରକୁ ଟଙ୍କାଟେ ପଇସା ମିଳିନି। କାହିଁକି ମିଳିନି, ଏ ମିଡ଼ିଆ କେବେ ପ୍ରଶ୍ନ ପଚାରିବନି। କାଲି ପୁଣି କୋରାଇରେ ଡିକ୍ଲାରେସନ୍ ହେଲା, ଯେଉଁମାନେ ମରିଛନ୍ତି ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ସେ ପଇସା ତ ଏପର୍ଯ୍ୟନ୍ତ ଟଙ୍କାଟେ ମିଳିନି ଲଖିମପୁରରେ ଯେଉଁ ଚାଷୀଙ୍କୁ ମାରିଥିଲେ। ତାହେଲେ ଆଜି ଡିକ୍ଲାର କରୁଛ, ତାଙ୍କୁ ପୁଣି କେବେ ମିଳିବ? ଏ ପ୍ରଶ୍ନ ପଚାରିବାକୁ ମିଡ଼ିଆ ପାଖରେ ସାହସ ନାହିଁ। ତେଣୁ ରହୁଛି ଆଜ୍ଞା, ନମସ୍କାର। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ଼ ବାଜିବ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବନ୍ଦେ ଉତ୍କଳ ଜନନୀ।